ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ହଂସିତା ଓ ଅନିଲ ଗିରଫ ମାମଲାରେ ଝାରପଡ଼ା ଜେଲରେ ପହଞ୍ଚିଲା ଆୟକର ବିଭାଗ ଟିମ୍। ଜେଲରେ ହଂସିତା ଓ ଅନିଲଙ୍କୁ ଜେରା କରିବ ଆୟକର ଟିମ୍। ଏଥିପାଇଁ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଆୟକର ବିଭାଗର 5 ଜଣିଆ ଟିମ୍। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ଜେରା କରିବେ। ତଦନ୍ତକାରୀ ଟିମ୍କୁ ପଚରାଉଚରା ପାଇଁ ମିଳିଛି 6 ଘଣ୍ଟାର ସମୟ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇ ପ୍ରୋଫାଇଲ ରାଜନେତାଙ୍କ ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରା ଉଚରା କରିବେ। ଆଉ ଏଥିପାଇଁ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା କରିବା ପାଇଁ। ନିରଦ, ଏଥର କଣ ସବୁ ପଚରା ଉଚରା କରାଯିବ, କଣ ସବୁ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ସୂଚନା କଣ ରହୁଛି?
ଦେଖନ୍ତୁ, ପୂର୍ବରୁ ଆୟକର ବିଭାଗର 7ଟି ଜାଗାରେ ଯେଉଁ ଚଢ଼ଉ ଏବଂ ଇଏ ଦେଖନ୍ତୁ, ଆୟକର ବିଭାଗର ଗୋଟିଏ ଗାଡ଼ି ଆସି ପହଞ୍ଚିଛି, ଯେଉଁଥିରେ ଆୟକର ବିଭାଗର ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି। ଏବଂ ଆୟକର ବିଭାଗର ଗାଡ଼ି ଯେତେବେଳେ ପହଞ୍ଚିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଏ ଗାଡ଼ିରେ ଯେଉଁ ଆୟକର ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେ ଅଧିକାରୀ ଯେଉଁ ଝାରପଡ଼ା ଜେଲକୁ ଯାଇଛନ୍ତି। ଗୋଟିଏ 5 ଜଣିଆ ଦଳ ପ୍ରଥମେ ଆଇଲେ, ସେ ଗଲେ ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ 2 ଜଣିଆ ଟିମ୍ ଯାଇଛନ୍ତି। ଏବଂ ଇଏ ହେଉଛି ଆଉ ଗୋଟିଏ ଗାଡ଼ି, ଯେଉଁ ଗାଡ଼ିରେ ବର୍ତ୍ତମାନ ଆୟକର ବିଭାଗର ଯେଉଁ ଟିମ୍ ଝାରପଡ଼ା ଜେଲକୁ ଯାଇଛନ୍ତି। ଝାରପଡ଼ା ଜେଲରେ ତାଙ୍କୁ ଆଜି ମାରାଥନ ଜେରା ହେବ, ଦୀର୍ଘ 6 ଘଣ୍ଟା ଧରି ଜେରା କରାଯିବ ବୋଲି ମାନ୍ୟବର କୋର୍ଟ ତା IT ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁ ସମୟରେ ତାଙ୍କୁ ଜେରା କରାଯିବ, ଜେରା ସମୟରେ ସେ ଯେଉଁ ଟଙ୍କାର ଉତ୍ସ, କୋଟି କୋଟି ଟଙ୍କାର ଗାଡ଼ି, କୋଟି କୋଟି ଟଙ୍କାର ଯେଉଁ କାରବାର କରିଥିଲେ ସେ, ଏବଂ ତାଙ୍କର ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଥିଲା, ସେ ଆଣିଲେ କେଉଁଠୁ ଏବଂ ତାଙ୍କର ଯେଉଁ ବ୍ୟବସାୟ ଥିଲା ସେ ବ୍ୟବସାୟ ସବୁ କ'ଣ କ'ଣ ଥିଲା, କେଉଁଠି ଥିଲା, ଯେମିତିକି ଦିଲ୍ଲୀରେ କୁହନ୍ତୁ, ଝାଡ଼ଖଣ୍ଡରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଏଇ ଯେଉଁ ବ୍ୟବସାୟ ଥିଲା ସେମାନେ କ୍ୟାସ୍ ଆକାରରେ ଏତେ ଟଙ୍କା କାହାଠୁ ଆଣୁଥିଲେ ଏବଂ ଏଇ ଯେଉଁ ଟଙ୍କାର ଉତ୍ସ ଥିଲା ସେ ଟଙ୍କାର ଉତ୍ସକୁ ଜାଣିବା ପାଇଁ IT ବିଭାଗ ଆଜି ପ୍ରଥମେ ଅନିଲକୁ ଜେରା କରିବେ। ଅନିଲଙ୍କ ପରେ ଜେରା କରିବେ ଯିଏ ଅଛନ୍ତି ତାଙ୍କର ଯେଉଁ ହଂସିକାଙ୍କୁ ଜେରା କରିବେ ଏବଂ ତାପରେ ଉଭୟଙ୍କୁ ଜେରା କରିବେ। ଉଭୟଙ୍କୁ ଜେରା କରିବା ପରେ ଯେତେବେଳେ ଜଣାପଡ଼ିବ, ଏକାଠି ବସେଇ ଜେରା କରିବେ, ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏଇ ଯେଉଁ ଆସିଛନ୍ତି ହଂସିକା ଏବଂ ଅନିଲଙ୍କର କ'ଣ ରହିଛି, ଯେଉଁ ଅର୍ଥ ଯେଉଁ ରୋଜଗାର କରିଛନ୍ତି ସେ ଅର୍ଥର ଉତ୍ସ କେଉଁଠି ରହିଛି, ସେ ଉତ୍ସ ନିଶ୍ଚିତ ଭାବରେ ବାହାର କରିବେ। ଏବଂ ଏ ଦେଖୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ, ଆଇଟିର ଯେଉଁ ଅଧିକାରୀ ଆସିଛନ୍ତି, ଅଧିକାରୀ ବର୍ତ୍ତମାନ ଯାଉଛନ୍ତି, ଯେଉଁ କାଗଜପତ୍ର ଧରିଛନ୍ତି, ଯେଉଁ ରହିଛି ତାଙ୍କର ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ଆୟକର ବିଭାଗ। କାରଣ ଏତେ କୋଟି ଟଙ୍କା ସେ କେମିତି, କେଉଁଠୁ, କିଭଳି ଭାବରେ ରୋଜଗାର କଲେ ଏବଂ ଯେଉଁ 3 ଦିନ ବ୍ୟାପୀ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ରେଡ୍ କରିଥିଲା, ହଂସିକା ଏବଂ ଅନିଲଙ୍କ ଘରେ ରେଡ୍ କରିଥିଲା, ଆୟକର ବିଭାଗ ସହିତ କମିଶନରେଟ୍ ପୋଲିସ ମଧ୍ୟ ରେଡ୍ କରିଥିଲା। ସେ ରେଡ୍ରେ ଯେଉଁ ମିଳିଥିଲା, ଯେଉଁ ଆୟକର ବିଭାଗକୁ ଯେଉଁ ତଥ୍ୟ ମିଳିଥିଲା, ସେ ତଥ୍ୟକୁ ଆଧାର କରି କୋର୍ଟରୁ ପରମିସନ ଆଣିଛନ୍ତି। କୋର୍ଟ ପରମିସନରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇପାରିବ ଯେ ଯେଉଁ ଅର୍ଥ ସେ ରୋଜଗାର କରିଥିଲେ, ଯେଉଁ ଅର୍ଥ ସେ ପାଇଥିଲେ, ସେ ଅର୍ଥ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବେନାମୀ ଅର୍ଥ ଏବଂ ସେ ଅର୍ଥକୁ ସେ ଯେଉଁ ଆକାରରେ ଯେଉଁ ଖର୍ଚ୍ଚ କରୁଥିଲେ ଏବଂ ଯେଉଁଭଳି ଭାବରେ ନିଜର ଅନିଲଙ୍କର ଯେତେବେଳେ ଥିଲା ହୋଇଥିଲା ବାର୍ଥଡେ ହେଇଥିଲା, ସେ ବାର୍ଥଡେରେ ସିଏ ଯେଉଁ ଟଙ୍କା ଖର୍ଚ୍ଚ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଯେଉଁ ଗାଡ଼ି ଦେଇଥିଲେ, ପୋର୍ସେ ଗାଡ଼ି କୁହନ୍ତୁ, ଅନ୍ୟ ଯେଉଁ ଦାମୀ ଗାଡ଼ି କୁହନ୍ତୁ, ଯେଉଁଥିରେ 3ଟି ଗାଡ଼ି ତାଙ୍କର କମିଶନରେଟ୍ ପୋଲିସ ଜବତ କରିଥିଲା, ତାକୁ ଆଧାର କରି ଆଜି ଯେ ସ୍ପେଶାଲ ଜେଲ୍ ଯେଉଁ ରହିଛି ଝାରପଡ଼ାର ସ୍ପେଶାଲ ଜେଲରେ ଏ ଉଭୟଙ୍କୁ ପଚରାଉଚରା କରାଯିବ। ଏବଂ ପଚରାଉଚରା କରାଯିବା ସମୟରେ ଯେଉଁ ପ୍ରଶ୍ନ ନେଇକି ଆସିଛନ୍ତି, ଯେଉଁ ଆର୍ଥିକ କାରବାର ଉପରେ ବିଶେଷ IT ବିଭାଗ ନଜର ଦେଉଛି, ସେ ବାବଦରେ ଆଜି ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ତଥ୍ୟ ଉଗାରିବ ବୋଲି IT ବିଭାଗ ଆଶା ରଖିଛି।
ଓକେ ନୀରଦ, ତା ସହିତ ମଧ୍ୟ ଆଉ ଗୋଟେ କଥା, ସେମାନେ ତ ପ୍ରଶ୍ନ ରହିବ ନିହାତି ଭାବେ ପଚାରିବ ଆୟକର ବିଭାଗ, କିନ୍ତୁ ଏମାନେ କେତେ ସହଯୋଗ କରୁଛନ୍ତି, ପ୍ରତ୍ୟେକଟି ପ୍ରଶ୍ନର ସଠିକ ଉତ୍ତର ଦେବେ ତ, ସେ ନେଇ ମଧ୍ୟ ଗୋଟେ ସନ୍ଦେହ ରହୁଛି ନୀରଦ।
ଦେଖନ୍ତୁ, ଯେତେବେଳେ ହଂସିତା ଆସିଥିଲେ କୋର୍ଟକୁ, ସେତେବେଳେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ଯେ ଆପଣ ଯେକୌଣସି ସଂସ୍ଥା ଆପଣଙ୍କୁ ପଚରାଉଚରା କରିବ, ଆପଣ ସହଯୋଗ କରିବେ କି, ସେ ସିଧାସଳଖ କହିଥିଲେ ହଁ ଆମେ ସହଯୋଗ କରିବୁ, ଆମେ କୌଣସି ପ୍ରକାର କୌଣସି କଥା ଲୁଚାଇବୁ ନାହିଁ, ଏକଥା କହିଥିଲେ। କିନ୍ତୁ ଆଜି ଯେତେବେଳେ IT ବିଭାଗ ଜେଲ୍ ଭିତରକୁ ଯାଇଛି ଦିନିକିଆ 6 ଘଣ୍ଟିଆ ନିର୍ଦ୍ଦେଶନାମା ଆଣି, ସେତେବେଳେ କ'ଣ ହେଉଛି, ସେ ତାଙ୍କୁ ସହଯୋଗ କରୁଛନ୍ତି, ଯେଉଁ ଯେଉଁ ପ୍ରଶ୍ନ ପଚାରିବ IT ବିଭାଗ ତାର ଉତ୍ତର ଦେଉଛନ୍ତି ନା ନାହିଁ, ତାର ଉତ୍ତର କିଛି ଉହ୍ୟ ରହିଯାଉଛି। IT ବିଭାଗ ସେ ଉତ୍ତର ପାଇବା ପାଇଁ ପୁଣି ଥରେ ତାଙ୍କୁ ଜେରା କରିବ କିମ୍ବା ପୁଣି କୌଣସି ଖୋଜିବ ଯେ କେଉଁ ବିଲ୍ଡର, କେଉଁ ବ୍ୟବସାୟୀ, କେଉଁ ଖଣି ବେପାରୀ।
ଓକେ ନୀରଦ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆମେ ଆପଣଙ୍କ ନିକଟକୁ ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ଅଧିକ ସୂଚନା ଦେଉଥିଲେ।